ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଅନେକ ଗାଁ ଗଣ୍ଡାରେ ପହଞ୍ଚି ପାରିନି ମୌଳିକ ସୁବିଧା। ପ୍ରଶାସନିକ ବଡ଼ବଡ଼ିଆ ବାବୁମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହିତାଧିକାରୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସହର ହେଉ କି ଗାଁ, ସବୁଠି ବିଜୁଳି ଆବଶ୍ୟକ। ହେଲେ ରାଜ୍ୟର ଏମିତି ଅନେକ ଗାଁ ରହିଛି ଯେଉଁଠି ଆଲୋକ ସାତ ସପନ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଖନ୍ଦାପଡ଼ା ଗାଁରେ, ଯେଉଁ ଗାଁରେ ରାତି ହେଲେ ଖୋଜା ପଡ଼େ ବତି, କାରଣ ସଞ୍ଜ ନଇଗଲେ ସବୁ କାମ ସତେ ଯେପରି ଅଧୁରା। ଦୀର୍ଘ 4 ବର୍ଷ ହେଲା ଗାଁରେ ଖୁଣ୍ଟ ପୋତା ହେଇଛି ଏବଂ ତାର ମଧ୍ୟ ଖଞ୍ଜା ଯାଇଛି। ଖାଲି ସେତିକି ନୁହେଁ, ଲୋକଙ୍କୁ ଖୁସି କରିବା ପାଇଁ ବିଦ୍ୟୁତ ବୋର୍ଡ଼ ମଧ୍ୟ ରହିଛି। ହେଲେ ସବୁ ଥାଇ ଗାଁରେ ପହଞ୍ଚି ପାରିନି ବିଜୁଳି। ବିଜୁଳି ଯେମିତି ସାତ ସପନ ପାଲଟି ଯାଇଛି ଗ୍ରାମବାସୀଙ୍କ ପାଇଁ। ତେବେ କେବଳ ଖନ୍ଦାପଡ଼ା ଗାଁ ନୁହେଁ, ବେଡ଼େନ, ଖଡ଼ିଆଳ, କୋମନା ବ୍ଲକ ବର୍ତ୍ତମାନ ମଧ୍ୟ ବିଜୁଳିରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଲଣ୍ଠନ ପରିବର୍ତ୍ତେ ଗାଁକୁ ବିଜୁଳି ଆଲୁଅ କେବେ ଆସିବ, ତାହା ଦେଖିବାକୁ ବାକି ରହିଲା।
ଇଲେକ୍ସନ୍ ଟାଇମ୍ରେ ବି ନେତା ମନ୍ତ୍ରୀ ମାନେ ବି ଆସିଥିଲେ କେତେ କେତେ। ସେମାନେ ବି କହିଲେ ଯେ ନାଇଁ, ତୁମର ଗାଁରେ ଲାଇଟ୍ ଦିଆହେବା ବୋଲିକରି ସେମାନେ ବି କହିଲେ। କିନ୍ତୁ ସେ ଇଲେକ୍ସନ୍ ସରିଗଲେ ଆଜିକି 3 ବର୍ଷ ହେଇଗଲା, କିଛି ତାଙ୍କର ଦେଖାନା ଦର୍ଶନ।
ବଛରେ 6 ମାସ ଜଲ୍ଲା ଆଜ୍ଞା, ଆଉ ସେ ଲାଇନ୍ ପଲିଗଲା ତ ଏଚକେ 3-4 ବଛର ହେଲା ସେ ଲାଇନ୍ ଜଲବାରନି।
ଯେତେବେଲେ ପାଠ ପଢ଼ୁଛୁଁ, ସେତେବେଲେ ଡିବ୍ରି ଜଲୁଛୁଁ କିରୋସିନ୍ରେ। କେନେ କିରୋସିନ୍ ଅଛି, କେନେ କିରୋସିନ୍ ନାଇଁ। ଯେତେବେଲେ ଆମେ ଆସୁଛୁଁ ସ୍କୁଲ୍ନୁ, ସେତେବେଲେ ଡିବ୍ରି କେନ୍ ଦିନେ ତ ଅଛି, କେନ୍ ଦିନେ ନେଇ କିରୋସିନ୍। ସେ ଲାଇନ୍ ଯଦି ଥିତା ବେଲେ ସବୁବେଲେ ପାଠ ପଢ଼ୁଥିତୁଁ, ସବୁବେଲେ କିଛି ବି କରୁଥିତୁଁ। ସ୍କୁଲ୍କେ ଯାଉଥିତୁଁ, ଆସିକରି ବି ପଢ଼ୁଥିତୁଁ, ଯାଉଥିତୁଁ, ଆଉଥିତୁଁ।
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସବି ଟିଭି।